ବନ୍ଦେ ମାତରମ୍। ପିଲାମାନେ, ଆଜି ତୁମ ବିଜ୍ଞାନ ବହିର ୩ୟ ଅଧ୍ୟାୟ ମୃତ୍ତିକା କ୍ଷୟ ଓ ତାର ସଂରକ୍ଷଣ ବିଷୟ ଟିକେ ଆଜି ପଢ଼ିବା। ତାହେଲେ ମୃତ୍ତିକା କାହାକୁ କୁହାଯାଏ? ମୃତ୍ତିକା କାହାକୁ କୁହାଯାଏ ନା ଆମେ ମୃତ୍ତିକା କାହାକୁ କହିବା ନା ମାଟିକୁ ଆମେ ମୃତ୍ତିକା କହିଥାଉ। ମାନେ ଜାଣିଥିବ, ମାଟିକୁ ଆମେ କ'ଣ କହିବା ନା ମୃତ୍ତିକା କହିଥାଉ। ଆଜି ଆମେ ମାଟି ଉପରେ ଜାଣିବା, ମାଟି କିପରି ତିଆରି ହୁଏ, କିପରି କ୍ଷତି ହୁଏ, କିପରି ସଂରକ୍ଷଣ ହୁଏ, ତା ବିଷୟରେ ଆଜି ଜାଣିବା। ହେଲା। ତାହେଲେ ମାଟିର ଆମର ଅଛି, ଆମର କ'ଣ ନା ଆମର ବିଭିନ୍ନ ପ୍ରକାର ମାଟି ଅଛି, ଏହାର ରଙ୍ଗ କେମିତିଆ ଆଉ ମାଟିର କାମ କ'ଣ ତାହା ଆଲୋଚନା କରିବା। ପ୍ରଥମେ ଆମେ ଜାଣିଛେ ଯେ ମାଟି ହେଉଛି ବିଭିନ୍ନ ପ୍ରକାର ରଙ୍ଗର ଅଛି। ନାଲି ମାଟି ଅଛି, ଦୋରସା ମାଟି ଅଛି, ଆଉ ଧଳା ମାଟି ଅଛି। ଏଇଟା ସବୁ ଆମର କ'ଣ ଅଛି ନା ପଟୁ ମାଟି ଅଛି। ଏଇଟା ସବୁ ଆମର କ'ଣ ଅଛି ନା ବିଭିନ୍ନ ପ୍ରକାରର ମାଟି ଅଛି। ମାଟିର ତାହେଲେ ଆମେ ଜାଣିଲେ ଯେ ମାଟିର ଅନ୍ୟ ନାମ ହେଉଛି କ'ଣ ନା ମୃତ୍ତିକା। ତାହେଲେ ମାଟିର ଯେଉଁ ବିଭିନ୍ନ ରୂପ ଅଛି କ'ଣ ନା ଦେଖିଥିବ ଉଇ ହୁଙ୍କା। ଉଇ ନିଜେ ରହିବା ପାଇଁ କ'ଣ କରେ ନା ସେ ଉଇ ହୁଙ୍କା ତିଆରି କରିଥାଏ। ଏହା କେଉଁଥିରେ ତିଆରି ଥାଏ ନା ଏଇ ମାଟିରେ ତିଆରି ହୋଇଥାଏ। ମାଟିରେ ମଧ୍ୟ ଜିଆମାନେ ରହନ୍ତି। ଆଉ କ'ଣ ନା ତାକୁ କ'ଣ କରନ୍ତି? ମାଟିକୁ ଫପସା କରନ୍ତି ଆଉ ଜମିର କ'ଣ କରନ୍ତି? ଉର୍ବରତା ମଧ୍ୟ ବଢ଼େଇଥାନ୍ତି। ଆଉ ମାଟିରେ ସବୁ କ'ଣ ହୁଏ ନା ମାଟିରେ ସୁରେଇ, ହାଣ୍ଡି ଆଉ କଳସ ଆଉ ମାଟି ଦୀପ, ମାଟି ଘରି, ଏଗୁଡ଼ା ସବୁ କ'ଣ ହୁଏ ନା ମାଟିରେ ସବୁ ତିଆରି ହୋଇଥାଏ। ଆଉ ଆମେ ଖରାଦିନେ ସୁରେଇରେ କ'ଣ କରିଥାଉ ନା ମାଟିରେ ପାଣି ପିଇଥାଉ କି ନାହିଁ? ଆଉ କ'ଣ ହୁଏ ମାଟିରେ ନା ମାଟିରେ ଆମେ ଝାଟି ମାଟି ଲଗେଇକି ଆମେ ବ୍ୟବହାର କରିକି କ'ଣ କରୁ ନା ଘର ନିର୍ମାଣ ମଧ୍ୟ କରିଥାଉ। ଆଉ କ'ଣ ହୁଏ ନା ଇଟା ଯେଉଁ ଆମେ ବ୍ୟବହାର କରୁଛେ, ଏହା ମଧ୍ୟ ମାଟିରୁ ତିଆରି। ଆଉ କ'ଣ ବେଶୀ ମୁଖ୍ୟତଃ ହେଉଛି କ'ଣ ନା ମାଟି, ଆମର ମାଟି ଅଛି ବୋଲି ଆଜି ଆମେ ବିଭିନ୍ନ ପ୍ରକାରର ଫସଲ କରି ଆମେ କ'ଣ କରୁଛେ ନା ଆମ ଖାଦ୍ୟର ଆବଶ୍ୟକତାକୁ ଆମେ କ'ଣ କରୁଛେ ମାନେ ମେଣ୍ଟାଇ ପାରୁଛେ। ଯଦି ମାଟି ନଥାନ୍ତା ତାହେଲେ ଆମ ଏ ଜୀବଜଗତ ମଧ୍ୟ ସୃଷ୍ଟି ହେଇପାରି ନଥାନ୍ତା। ତାହେଲେ ମାଟିରେ କ'ଣ ହୁଏ ନା ମାଟି ଯୋଗୁଁ କ'ଣ ହୁଏ ନା ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇଥାଏ, ବିଭିନ୍ନ ଗଛ ଲଗେଇଥାଉ। ତେଣୁ ତା ଦ୍ୱାରା କ'ଣ ହୁଏ ନା ଆମେ ବିଭିନ୍ନ ପ୍ରକାର ଉପକାର ମଧ୍ୟ ପାଇଥାଉ। ହେଲା। ତାହେଲେ ଆଉ କ'ଣ ହୁଏ ମାଟିରେ ନା ମାଟିରେ ଆମେ ଯେଉଁ ମୂର୍ତ୍ତି ତିଆରି କରିଥାଉ, କଣ୍ଢେଇ ତିଆରି କରିଥାଉ, ଏହାକୁ ଲୋକମାନେ କ'ଣ କରନ୍ତି ନା ଏହାକୁ ବିକ୍ରି କରିକି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି ନାଇଁ? ଆଉ କ'ଣ ନା ମୂର୍ତ୍ତି ଯେଉଁ ଟେରାକୋଟା ମୂର୍ତ୍ତି ମାଟିରେ ତିଆରି କରିକି ଏହା କ'ଣ ହୁଏ ନା ଆମର ଏରା ସବୁ ବିଦେଶରେ ବହୁଳ ଭାବରେ କ'ଣ ହେଉଛି, ଆଦୃତ ହେଉଛି। ଆଉ କ'ଣ ନା ଏଇ ମାଟିରେ ମଧ୍ୟ ଅନେକ ଜୀବ, କୀଟ ଇତ୍ୟାଦି ବାସ କରିଥାନ୍ତି କି ନାହିଁ? ତାହେଲେ ଆଜି ଆମେ ଜାଣିବା ମୃତ୍ତିକା କ୍ଷୟ ଓ ତାର ସଂରକ୍ଷଣ। ତାହେଲେ ଏଇ ମାଟି କିପରି କ୍ଷୟ ହେଉଛି ଆଉ କିପରି ତାକୁ ଆମେ ସଂରକ୍ଷଣ କରିପାରୁଛେ ଆଉ ତାର କାମ କ'ଣ, ଆଜି ଟିକେ ଆମ ବହିରୁ ପଢ଼ିବା। ମାଟି ଆମର ମା ପରି, ମାଟି ନୁହେଁ ସେ ମାଟି ବୋଲି କହିଥାଉ। ପ୍ରକୃତରେ ମାଟି ନଥିଲେ ଏ ଜୀବଜଗତ ନଥାନ୍ତା। ରହନ୍ତେ କିପରି, ଖାଆନ୍ତେ କ'ଣ? ତେଣୁ ମାଟି ଆମର ଏକାନ୍ତ ଆବଶ୍ୟକ କି ନାହିଁ? ମାଟିକି ଆମେ ମା କହିଥାଉ, କାରଣ ଏଇ ମାଟିରେ ଆମେ କ'ଣ କରୁ ନା ଆମେ ଚାଷବାସ କରିଥାଉ। ଫଳରେ ଆମେ କ'ଣ କରୁ ନା ଆମେ ତା ଦେହରୁ ବିଭିନ୍ନ ମାଟିକୁ ବ୍ୟବହାର କରିକି ଆମେ କ'ଣ ନା ବିଭିନ୍ନ ଫସଲ କରିଥାଉ, ଯାହାଫଳରେ ଆମେ ତାକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ମାଟି କିପରି ତିଆରି ହୁଏ ତାହା ଆମେ ଜାଣିଛୁ। କେମିତି ମାଟି ତିଆରି ହୁଏ ନା ଖରା, ବର୍ଷା, ଶୀତ, ତାପ, ପବନ ଦ୍ୱାରା ପଥର ଖଣ୍ଡ ଭାଙ୍ଗି ରୁଜି ମାଟି ତିଆରି ହୋଇଥାଏ। ମାଟିରେ ଆମେ ଚାଷ କରି ଫସଲ ଅମଳ କରୁଛୁ। ଉଦ୍ଭିଦ ଜଗତ ହେତୁ ଆମେ ଖାଦ୍ୟ ଓ ପୋଷାକ ପାଇପାରୁଛୁ। ଆଉ ଅନେକ ପ୍ରାଣୀ ଗଛଲତା ଖାଇ ଜୀବନ ଧାରଣ କରନ୍ତି। ବିଭିନ୍ନ ପ୍ରାକୃତିକ କାରଣରୁ ମାଟି ସ୍ତର ସ୍ତର ହୋଇ ତିଆରି ହୋଇଥାଏ। ଆମେ 5ରୁ 7 ଫୁଟ ତଳକୁ ଖୋଳିଲେ ବିଭିନ୍ନ ସ୍ତରରେ ବିଭିନ୍ନ ରଙ୍ଗର ମାଟି ଦେଖିବାକୁ ପାଇବା। ସବା ଉପର ସ୍ତରର ମାଟିକୁ ଉପର ମାଟି କୁହାଯାଏ। ଏହା ବେଶୀ ବହଳ ଥିଲେ ଚାଷ ଭଲ ହୁଏ। ଆମର ଯେଉଁ ଅଛି, ଆମର ମାଟି ଅଛି, ମାଟି କେବଳ ଗୋଟିଏ ପ୍ରକାର ମାଟି ଆମ ଭୂପୃଷ୍ଠରେ ନାହିଁ। ଆଉ ବିଭିନ୍ନ ପ୍ରକାର ସ୍ତର ସ୍ତର ହୋଇ କ'ଣ ହେଇଛି ନା ଆମର ଏ ଭୂପୃଷ୍ଠରେ ମାଟି ଗୁଡ଼ିକ ସ୍ତର ସ୍ତର ଆକାରରେ ସବୁ ଅଛି। ତାହେଲେ ଆମେ ଯେଉଁ ମାଟି ଦେଖୁଛେ, ଉପର ଯେଉଁ ସଭା ଉପରେ ଯେଉଁ ମାଟି ଅଛି, 5ରୁ 7 ଫୁଟ ତଳକୁ ଖୋଳିଲେ କ'ଣ ହେବ ନା ବିଭିନ୍ନ ରଙ୍ଗର ମାଟି ଆମେ ଦେଖିବାକୁ ପାଇବା। ଉପର ସ୍ତର ମାଟିକୁ ଆମେ କହିବା ଉପର ମାଟି। ତା ତଳେ ଏହା କ'ଣ ନା ଏଇ ଉପର ମାଟିଟି ବେଶୀ ବହଳ, ଆଉ ଏଥିରେ ଆମେ କ'ଣ କରୁଛେ? ଆମେ ଚାଷବାସ କରୁଛେ, ଏଥିରେ ଭଲ ଚାଷ ମଧ୍ୟ ହୋଇଥାଏ। ଉପର ମାଟି କ'ଣ ନା ବହୁତ ଉର୍ବର। ଏହା ରଙ୍ଗ କିପରି ନା କାଳିଆ। ସବୁ ଜାଗାରେ ବି କଳା ନଥାଏ, ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଥାଏ। ତାପରେ ତା ତଳ ମାଟିକୁ ଆମେ ଉପମାଟି କହିବା। ଏଇ ଉପର ମାଟି ତଳେ ଅଛି ଯେଉଁ ମାଟି ସ୍ତରଟି, ତାକୁ ଆମେ ଉପମାଟି କହିବା। ଉପମାଟିର ରଙ୍ଗ ଟିକେ ଫିକା ଓ ଟିକେ ଚିକଣ, ସରି, ଟିକେ ଫିକା ଓ ଏହା ଟିକେ ଟାଣ ହୋଇଥାଏ। ତେଣୁ ଖୋଳିବାକୁ ଆମକୁ କ'ଣ ଲାଗିବ ନା ଟିକେ କଷ୍ଟ ହୋଇଥାଏ। ଗୋଟିଏ ସ୍ଥାନରୁ ମାଟି ଅନ୍ୟ ସ୍ଥାନକୁ କିପରି ଯାଏ? ମୁଁ କହିଥିଲି, ପୂର୍ବ କ୍ଲାସ୍ରେ ପଢ଼େଇଥିଲି ବା କହି ବୁଝେଇଥିଲି, ମାଟି କିପରି ଯାଏ, କିପରି କ'ଣ ହୁଏ, ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାଏ ନା ଯେତେବେଳେ ବର୍ଷା ହେଲେ ପାହାଡ଼ ପର୍ବତରୁ ଗଡ଼ାଣିଆ ସ୍ଥାନକୁ ପାଣି ବହି ଆସିବା ସମୟରେ ମାଟି ଧୋଇ ହୋଇ ଚାଲିଆସେ। ଏହି ମାଟି ପାହାଡ଼ ତଳ ସମତଳ ସ୍ଥାନରେ ଜମା ହୁଏ। ଦେଖ, ତୁମର ଏଇଠି ଗୋଟେ ପରୀକ୍ଷା ଦେଇଛି, ଗୋଟେ ପିଲାଟି କେମିତି ମଗରେ ପାଣି ଢାଳୁଛି, ଏକ ମାଟି ପାହାଡ଼ ଭଳିଆ ଗୋଟେ ଇଏଟେ କରିକି ମାଟି ପାଣି ଢାଳୁଛି। ଦେଖ କିପରି ମାଟି ସବୁ ବୋହି ଆସିକି ତଳେ କ'ଣ ହେଉଛି ନା ଜମା ହେଉଛି। ହେଲା, ଏହା କ'ଣ ହେଲା ନା ଅତ୍ୟଧିକ ବର୍ଷା ହୁଏ। ବର୍ଷା ଫଳରେ ପାହାଡ଼ ପର୍ବତରୁ ଗଡ଼ାଣିଆ ସ୍ଥାନକୁ ପାଣି ବହି ଆସିବା ସମୟରେ ମାଟି କ'ଣ ହୁଏ, ସେଇ ସମୟରେ ଧୋଇ ହେଇ ଆସେ। ଏଇ ମାଟି ପାହାଡ଼ ତଳ ସମତଳ ସ୍ଥାନରେ ଜମା ହୋଇଯାଏ। ହେଲା, ଏହିପରି ମାଟି ବୋହି ଆସି ଆମ ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀ ମୁହାଣରେ ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ହେଲା, ତାପରେ କ'ଣ ନା ଅତ୍ୟଧିକ ବର୍ଷା ହେଲେ ନଦୀରେ ବନ୍ୟା ହୁଏ। ହେଲା, ସେହି ସମୟରେ ଏହି ବନ୍ୟାର ଜଳସ୍ରୋତ ବହୁ ମାଟି ବୋହି ଆଣି ତାର ଦୁଇ କୂଳରେ ଜମା କରିଦିଏ। ଏହାକୁ ଆମେ ପଟୁମାଟି କହିବା। ପଟୁମାଟି ଯେଉଁ ନଈ କୂଳ ସାଇଡ଼୍ ମାନଙ୍କରେ ସବୁ କ'ଣ ହୁଏ ଦେଖିବା, ଭଲ ଚାଷ ହୁଏ। କାହିଁକି ନା ସେ ନଈ କୂଳ ଦୁଇ ସାଇଡ଼୍ରେ ପଟୁମାଟି ଜମା ହୋଇଯାଇଥାଏ, ତେଣୁ ଚାଷ ପାଇଁ ବହୁତ ଭଲ। ସେଥିରେ ଏହା ହେଉଛି ଖୁବ୍ ଖୁବ୍ ଉର୍ବର, ଏଥିରେ ଭଲ ଫସଲ ହୁଏ, କାରଣ ଏଥିରେ ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥ ଓ ଅନ୍ୟାନ୍ୟ ସାର ପଦାର୍ଥ ମାନ ଥାଏ। ତାହେଲେ ଜୈବିକ ପଦାର୍ଥ କ'ଣ ହେଲା? ଦେଖ, ଏଇଠି ଗୋଟେ ଚିତ୍ର କରିଛି, ସେଇ ଚିତ୍ରଟା ତୁମେମାନେ ନିଜେ ଦେଖିବ, ପାଣି ଢାଳିବ, କିପରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଟି କିପରି ଧୋଇ ହେଇଯାଉଛି, କିପରି ତଳେ ଆସିକି ସମତଳ ଅଞ୍ଚଳରେ ସବୁ ଜମା ହେଉଛି, ତାହା ନିଜେ ଘରେ କରିକି ଏଇଟା ପରୀକ୍ଷା କରିକି ଦେଖିବ। ହେଲା, ତାହେଲେ ଆମେ ଦେଖିଲେ ଆମେ ଜାଣିବା ଯେ କିପରି ଯେଉଁ ଜଳର ସ୍ରୋତରେ ପାଣି ଆସିକି ମାଟି ବୋହି ଆସିକି ଦୁଇ କୂଳରେ ଜମା ହେଉଛି, ସେଥିରେ ସବୁ ଯେଉଁ ସେଇଟା ହେଉଛି ଯେଉଁ ପଟୁ ମାଟି, ସେଥିରେ ସବୁ କ'ଣ ଅଛି ନା ଅନେକ ଜୈବିକ ପଦାର୍ଥ ଆଉ ଅନ୍ୟାନ୍ୟ ସାର ପଦାର୍ଥ ମାନ ଅଛି। ତାହେଲେ ସେଗୁଡ଼ାକ ଏମିତି କେଉଁଠୁ ସାର ଆସିଲା, କେମିତି ଜୈବିକ ପଦାର୍ଥ, ତାହା ଆମେ ଜାଣିବା। ଦେଖ, ପ୍ରାଣୀମାନଙ୍କ ଦେହରେ ମଳମୂତ୍ର, ମରିଯାଇଥିବା ଜୀବଜନ୍ତୁଙ୍କର ପଚାସଢ଼ା ପଦାର୍ଥ ହେଉଛି ଜୈବିକ ପଦାର୍ଥ। ତାହେଲେ ଜୈବିକ ପଦାର୍ଥ କ'ଣ ନା ପ୍ରାଣୀମାନଙ୍କର ଦେହର ମଳମୂତ୍ର, ମରିଯାଇଥିବା ଜୀବଜନ୍ତୁଙ୍କର ପଚାସଢ଼ା ପଦାର୍ଥ ହେଉଛି କ'ଣ? ଏଇଗୁଡ଼ିକ ହେଉଛି ଜୈବିକ ପଦାର୍ଥ। ଏଇଗୁଡ଼ିକ ସବୁ କ'ଣ ହୁଏ, ଯେତେବେଳେ ନଈ ବଢ଼ି ହୁଏ ବା ବନ୍ୟା ହୁଏ, ସେଇ ସମୟରେ ଏମାନେ ସବୁ ଜୀବଜନ୍ତୁମାନେ ପଚି ସଢ଼ି ଯାଆନ୍ତି, ଆଉ ମଲା ମଳମୂତ୍ର ମଧ୍ୟ ସେଗୁଡ଼ା ସବୁ ଆସିକି କ'ଣ ହୁଏ ନା ମାଟିରେ ମିଶିଥାଏ। ଫଳରେ ସେଇଠି ଗୋଟେ ସାର ତିଆରି ହେଇଯାଏ, ତାକୁ ଆମେ ଜୈବିକ ପଦାର୍ଥ ବୋଲିକା କହିଥାଉ। ହେଲା, ତେଣୁ ସେ ମାଟିଟା କ'ଣ ହୁଏ ନା ଉର୍ବରିଆ ହୋଇଥାଏ, ଫଳରେ ଚାଷ ପାଇଁ ଭଲ, ଆମର ଚାଷ ଭଲ ହୋଇଥାଏ। ମାଟିରେ ପଚି ସଢ଼ି ଯାଇଥିବା ଗଛର ପତ୍ର, କାଣ୍ଡ, ଘାସ, ଦୁବ ଇତ୍ୟାଦିରୁ ଜାତ ନାନା ପ୍ରକାରର ସାର ପଦାର୍ଥ ମଧ୍ୟ ବୋହି ଆସିଥିବା ମାଟିରେ ଥାଏ। ଏହାକୁ ହ୍ୟୁମସ୍ କହନ୍ତି। ଏହା ମଧ୍ୟ ଏକ ଜୈବିକ ପଦାର୍ଥ। ଏହା ଖୁବ୍ ଉର୍ବର, ଏଥିରେ ଭଲ ଫସଲ ହୁଏ। ତାହେଲେ ଜୈବିକ ପଦାର୍ଥ ଆମେ ବୁଝିଲେ ଯେ କ'ଣ ନା ପ୍ରାଣୀ ଆଉ ପ୍ରାଣୀମାନଙ୍କ ଦେହର ମଳମୂତ୍ର, ମରିଯାଇଥିବା ଜୀବଜନ୍ତୁଙ୍କର ପଚାସଢ଼ା ପଦାର୍ଥ। ଆଉ ହ୍ୟୁମସ୍ କ'ଣ ନା ଏହା ହେଉଛି କ'ଣ କି ନା ଯେଉଁ ଆମର ଏହା ହେଉଛି ଆମର ଯେଉଁ ଗଛର କାଣ୍ଡ, ପତ୍ର, ଘାସ, ଦୁବ ଇତ୍ୟାଦି କ'ଣ ହୁଏ ନା ଏଇ ଜାତିର ନାନା ପ୍ରକାରର ସାର ପଦାର୍ଥ ମଧ୍ୟ ବୋହି ଆସିଥିବା ମାଟିରେ ଥାଏ। ଯେତେବେଳେ ବନ୍ୟା ହୁଏ ସେତେବେଳେ ମଧ୍ୟ ସବୁ ବଡ଼ ବଡ଼ ଗଛ ଆଉ ତା'ର କାଣ୍ଡ ପତ୍ର ସବୁ ଭାସି ଆସନ୍ତି। ଏମାନେ ଆସିକି କ'ଣ ହୁଏ ନା ମାଟିରେ ମିଶିଥାନ୍ତି। ଫଳରେ ଏହାକୁ ଆମେ କ'ଣ କହିବା ନା ହ୍ୟୁମସ୍ କହନ୍ତି। ଏହା ମଧ୍ୟ ଗୋଟିଏ ଜୈବିକ ପଦାର୍ଥ।
ଏହା ମଧ୍ୟ ଖୁବ୍ ଉର୍ବର, ଏଥିରେ ମଧ୍ୟ ଭଲ ଫସଲ ହୋଇଥାଏ। ତାପରେ ପାହାଡ଼ ପର୍ବତରୁ ନଈ ବହି ଆସୁଥିଲା ସମୟରେ ପଥର ଖଣ୍ଡମାନ ନଈ ସୁଅରେ ଠେଲି ହୋଇ ଗଡ଼ି ଆସେ। ଗଡ଼ି ଆସିବା ସମୟରେ ପଥର ସହିତ ପଥର ଘଷି ହୋଇ ଗୁଣ୍ଡ ହୋଇଯାଏ ଓ ବାଲିରେ ପରିଣତ ହୁଏ। ଏହି କାରଣରୁ ନଈରେ ଆମେ ବହୁତ ବାଲି ଦେଖିବାକୁ ପାଉ। ଏହିପରି ଭାବରେ ବାଲି ସୃଷ୍ଟି ହୁଏ। ତୁମକୁ ପୂର୍ବ କ୍ଲାସ୍ରେ ମଧ୍ୟ ଏଇଟା କହିଥିଲି। ବାଲି କିପରି ସୃଷ୍ଟି ହୁଏ ନା, ପାହାଡ଼ ପର୍ବତରୁ ନଈ ବହି ଆସୁଥିବା ସମୟରେ ପଥର ଖଣ୍ଡମାନେ କ'ଣ ହୁଏ ନା, ନଈ ସୁଅରେ ଠେଲି ହୋଇକି ଗଡ଼ି ଗଡ଼ି ଆସି କ'ଣ ପଥରକୁ ପଥର ଭାସି ଘର୍ଷଣ ହେଇକି କ'ଣ ହୁଏ, ଗୁଣ୍ଡ ହୋଇଯାଏ। ତାହା କ'ଣ ହେବ ନା, ଛୋଟ ଛୋଟ ବାଲି ଦାନାରେ ପରିଣତ ହୋଇଯାଏ। ଫଳରେ କ'ଣ ହେବ, ଆମେ ତାକୁ କ'ଣ କହୁଛେ? ବାଲି ଆମେ କହୁଛେ। ଏଇ ବାଲିରୁ କ'ଣ ହୁଏ ନା, ଧୀରେ ଧୀରେ ମାଟି ତିଆରି ହୁଏ। ଏହା ଗୋଟିଏ ଦିନରେ କାମ ନୁହେଁ। ପଥର ଭାଙ୍ଗିବା ଫଳରେ ମାଟି ତିଆରି ହୁଏ। ତାହେଲେ ମାଟି ଆମେ କେଉଁଥିରୁ ପାଉଛେ ନା, ଆମେ ପଥରରୁ। ମାଟି କେଉଁଥିରୁ ତିଆରି ନା, ପଥରରୁ। କିପରି ନା, ଏହା ଧୀରେ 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 ପରିବର୍ତ୍ତନ ହୋଇ ଏହା ବହୁତ ସମୟ ଲାଗିଥାଏ। ଏହା ଦ୍ୱାରା କ'ଣ ହୁଏ ନା, ନଦୀର ସୁଅରେ ଭାସି ଆସି ପଥରକୁ ପଥର ଘଷି ବା ଅତ୍ୟଧିକ ତାପମାତ୍ରାରେ ଭାଙ୍ଗିଥାଏ। ଆଉ ଥଣ୍ଡା ହେଲେ ଏହା ଶୀତଳ ହୋଇକି ମଧ୍ୟ ଭାଙ୍ଗିକି ପଥର ଗୁଡ଼ିକ ଗୁଣ୍ଡ ହୋଇଥାଏ। ଏହିଭଳି ବା କ'ଣ ସଂକୋଚନ ପ୍ରସାରଣ ଫଳରେ ମଧ୍ୟ ପଥର ଖଣ୍ଡ ଭାଙ୍ଗିକି ବାଲିରେ ପରିଣତ ହୁଏ, ତାପରେ ମାଟିରେ ପରିଣତ ହୋଇଥାଏ। ପଥର ଭାଙ୍ଗିବା ଫଳରେ ମାଟି ତିଆରି ହୁଏ। ବିଭିନ୍ନ ରଙ୍ଗର ପଥର ଆମେ ଦେଖିବାକୁ ପାଉ। ତାହେଲେ ପଥର ସବୁ କେତେ ପ୍ରକାରର ଆମେ ଜାଣିବା ନା, ଗ୍ରାନାଇଟ୍ ଶିଳା ଧୂସର, ବାସଲ୍ଟ ଶିଳା କଳା, ଚୂନ ପଥର ଧଳା। ତେଣୁ ମାଟିର ରଙ୍ଗ ପଥର ରଙ୍ଗ ଉପରେ ନିର୍ଭର କରେ। ତାହେଲେ ପଥର ଯେଇଭଳିଆ ରଙ୍ଗ ହୋଇଥିବ, ମାଟି ମଧ୍ୟ ସେଇଭଳିଆ ହୋଇଥାଏ, ସେଇଭଳିଆ ରଙ୍ଗର ହୋଇଥାଏ। ମାଟିରେ ବିଭିନ୍ନ ପ୍ରକାର ଧାତବ ପଦାର୍ଥ ମିଶିଥାଏ। ବିଭିନ୍ନ ଧାତୁ ଅନ୍ୟ ପଦାର୍ଥ ସହ ମିଶି ଲବଣ ସୃଷ୍ଟି କରିଥାନ୍ତି। ପୁଣି ଧାତବ ପଦାର୍ଥ କ'ଣ ମିଶିଥାଏ, ଏହା ପର କ୍ଲାସ୍ରେ ତୁମକୁ ମୁଁ କହିବି। ଆଜି ଏତିକି ପଢ଼ଉଛି, କାଲି ଆମେ ପଢ଼େଇବା, ଆସନ୍ତା କ୍ଲାସ୍ରେ ପଢ଼ିବା ମାଟି କିପରି କ୍ଷୟ ହୁଏ ଆଉ ଏ ଧାତବ ପଦାର୍ଥ କ'ଣ, ମାଟିରେ କ'ଣ ସବୁ ଧାତବ ପଦାର୍ଥ ମିଶିକି ଅଛି, ତାହା ଆମେ ପର କ୍ଲାସ୍ରେ ଜାଣିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।